ନେତା ହେବ ତ ଅପରାଜିତା, ସମସ୍ୟା ପାଇଁ ଯୋଜନା ନୁହେଁ, ଆକ୍ସନ ନେଉଥିବ। ନେତା ହେବ ତ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଭଳି, କେବଳ ଓଡ଼ିଶା ନୁହେଁ, ରାଜ୍ୟବାସୀଙ୍କ ସ୍ଥିତି ବି ବଦଳିଯିବ। ସମସ୍ୟା ତ ସମାଧାନ ହେବ, ବିକାଶ ଧାରା ବି ବାସ୍ତବ ହେବ। ଟଙ୍କା ଦେଇ ଭୋଟ କିଣିବାକୁ ପଡ଼ିବ ନାହିଁ କି ମାଗଣା ଯୋଜନା ଦ୍ୱାରା ରାଜ୍ୟକୁ ଦାରିଦ୍ର କରିବାକୁ ପଡ଼ିବ ନାହିଁ। ଏହା ହେଉଛି ଜନତାଙ୍କ ମତ। ଜନତା ଚାହୁଁନାହାନ୍ତି କେବଳ ସଭା ମଞ୍ଚ ବା ଅଫିସରଙ୍କ ଗୋଲାମଗିରି କରୁଥିବା ନେତା। ଅଫିସରଙ୍କ ନିର୍ଦ୍ଦେଶରେ ଉଠ୍ ବସ୍ ହେଉଥିବା ନେତା ହେଉଛନ୍ତି ରାଜନେତା ନାମରେ କଳଙ୍କ। ନେତା ହେଉଛି ସିଏ, ଯିଏ ଅଫିସରଙ୍କୁ ଉଠ୍ ବସ୍ କରିପାରିବ, ଯାହାଙ୍କ କଥାରେ ପ୍ରଶାସନ ଦୌଡ଼ିବ। ଏଭଳି ନେତା ହିଁ ରାଜ୍ୟକୁ ନେତୃତ୍ୱ ଦେଇପାରିବେ। ଡେରାସ ଅଞ୍ଚଳରେ ସରକାରୀ ଦୁର୍ନୀତିକୁ କାଟି ଲୋକଙ୍କ ସମସ୍ୟା ସମାଧାନ କରିଥିବା ଅପରାଜିତା ରାଜ୍ୟରେ ନେତାମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ବଡ଼ ଆହ୍ୱାନ। ନିକଟରେ ଡେରାସରେ ଜଳସେଚନ ଜନିତ ତ୍ରୁଟିକୁ ନେଇ ସାଂସଦ ଅପରାଜିତା ଷଡ଼ଙ୍ଗୀ ଶାସକ ଦଳ ଉପରେ ଖୁବ୍ ବର୍ଷିଥିଲେ। ଏପରିକି ସ୍ୱୟଂ ସେଠାରେ ପହଞ୍ଚି ଯୋଜନାର ତଦାରଖ କରିବା ସହ ନିଜ ହାତରେ କୋଡ଼ି କୋଦାଳ ଧରି କର୍ମୀମାନଙ୍କ ସହ କାମ କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ସେ ଶାସକ ଦଳକୁ ତାତ୍ସଲ୍ୟ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ସିଧା ଟାର୍ଗେଟ କରିଥିଲେ। ତେବେ ତାଙ୍କର ଏପରି ହସ୍ତକ୍ଷେପକୁ ଅଞ୍ଚଳବାସୀ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି। ବାରମ୍ବାର ଏ ସମ୍ବନ୍ଧରେ ଆଲୋଚନା ସହ ସମସ୍ୟାକୁ ସାଂସଦ ଅପରାଜିତା ସରକାରଙ୍କ ସମ୍ମୁଖକୁ ଆଣିବାକୁ ଚେଷ୍ଟା କରି ଶେଷରେ କୃତକାର୍ଯ୍ୟ ହୋଇଛନ୍ତି। ତାଙ୍କ ପ୍ରତ୍ୟକ୍ଷ ହସ୍ତକ୍ଷେପ ପରେ ଡେରାସରୁ ଅବରୋଧ ହଟିଛି। ଜଳସେଚନ ସମସ୍ୟା ସମାଧାନ ହେବାର ପ୍ରତିଶ୍ରୁତି ଓ ସରକାରଙ୍କ ନବୀକରଣ ଯୋଜନାରେ ଡେରାସକୁ ସାମିଲ କରାଇ ପାରିଥିବାରୁ ନଡ଼ିଆ ଭାଙ୍ଗି ସ୍ୱାଗତ କରିଥିଲେ ସାଂସଦ। ତେବେ ଜଣେ ପ୍ରଭାବଶାଳୀ ମହିଳାଙ୍କ ଦ୍ୱାରା ଅବରୋଧ ଅଭିଯୋଗ ହୋଇଥିଲା। ଏନେଇ ସାଂସଦ ଅପରାଜିତା ଷଡ଼ଙ୍ଗୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଯୋଗେ ଅଭିଯୋଗ କରିଥିବା ଜଣାପଡ଼ିଥିଲା। ତେବେ ଗତ 10 ବର୍ଷ ମଧ୍ୟରେ ରାଜ୍ୟରେ ଏପରି କୌଣସି ନେତା ଯିଏ ଲୋକଙ୍କ ବାସ୍ତବ ସମସ୍ୟା ପାଇଁ ଲଢ଼ି ସମାଧାନ କରିଥିଲେ କି? ଥରେ ଲୋକଙ୍କ ସମସ୍ୟା ସମାଧାନ କରି ଦେଖନ୍ତୁ, ଭୋଟ ବେଳେ ଟଙ୍କା ବାଣ୍ଟିବାକୁ ପଡ଼ିବ ନାହିଁ। ଲୋକଙ୍କ ସମସ୍ୟାର ସମାଧାନ ହେଲେ ମାଗଣା ଯୋଜନା ଦେଇ ଭୋଟ କିଣିବା ଓ ରାଜ୍ୟକୁ ଗରିବ କରିବାକୁ ବି ପଡ଼ିବ ନାହିଁ। ଏକଥା କେବଳ ଅପରାଜିତାଙ୍କ କାମ ସ୍ପଷ୍ଟ କରୁନାହିଁ, ରାଜ୍ୟର ନେତାମାନଙ୍କ ପାଇଁ ଏପରି କରିବାକୁ ଆହ୍ୱାନ ସୃଷ୍ଟି କରୁଛି। ଦେଖାଯାଉ ଅପରାଜିତାଙ୍କ ତାଙ୍କର ଏହି ଅଭିଯାନକୁ କେତେ ଦୂର ନେଉଛନ୍ତି ଓ ଟଙ୍କା ଦିଆ ରାଜନୀତିକୁ କିପରି ପ୍ରଭାବିତ କରୁଛନ୍ତି। Bureau report, କଳିଙ୍ଗ ନ୍ୟୁଜ।